ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓସର ନୋଟିଫିକେସନ୍ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆମର ଅଲଗା ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି, ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସେଇ ଚ୍ୟାନେଲ୍ ଗୁଡ଼ିକ ଯାଇକି ମଧ୍ୟ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ସେଇ ଚ୍ୟାନେଲର ଭିଡ଼ିଓର ଲିଙ୍କ୍ ମଧ୍ୟ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଦର୍ଶକ ବନ୍ଧୁ, ହାର୍ଟ ଆଟାକ୍ ଆଜିକାଲି ଆପଣ ଶୁଣୁଥିବେ, ବହୁତ ଗୁଡ଼ିଏ ଲୋକ ହାର୍ଟ ଆଟାକ୍ ପରି ସମସ୍ୟାରୁ ମୃତ୍ୟୁ ବରଣ ହେଉଛି ଏବଂ ହାର୍ଟ ଆଟାକ୍ ଗୋଟେ ଏମିତି ରୋଗ ଯେଉଁଟାକୁ ଆମେ ନିଜେ କଣ୍ଟ୍ରୋଲ କରିପାରିବା। କିନ୍ତୁ ଯଦି ଆପଣଙ୍କର ଅଧିକା ବୟସ ଅଛି କିମ୍ବା ପାରିବାରିକ ଆପଣଙ୍କର ଇତିହାସ ଅଛି, ନହେଲେ ଆପଣ କହିପାରିବେ ଯଦି ଆପଣଙ୍କ ଫ୍ୟାମିଲି ହିଷ୍ଟ୍ରି ଅଛି, ତାହେଲେ ଏହି ଦୁଇଟା ଜିନିଷ ପାଇଁକି ଆପଣଙ୍କର ହାର୍ଟ ଆଟାକ୍ ହେବାର ଆପଣଙ୍କ ପାଖରେ ଜମା ବି ହେଲେ କଣ୍ଟ୍ରୋଲ ରହିନଥାଏ। କିନ୍ତୁ କେତେ ଗୁଡ଼ିଏ କାର୍ଯ୍ୟ ଅଛି, ଯେମିତି ଅଧିକା ଲୁଣ ନ ଖାଇବା, ସୋଡ଼ା ନ ପିଇବା, ଏହା ସହିତ ଆମର ଅଧିକା ଓଜନ ନ ରହିବା, ଏହିସବୁ ଜିନିଷକୁ ଆମ ନିଜ ହାତରେ ହିଁ ଆମ ପାଖରେ କଣ୍ଟ୍ରୋଲ ଅଛି। ଏହାକୁ ଯଦି ଆମେ ପ୍ରତିଦିନ କଣ୍ଟ୍ରୋଲ କରିବା, ତାହେଲେ ଆମର କେବେ ବି ହେଲେ ହାର୍ଟ ଆଟାକ୍ ହୋଇନଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି କେତେ ଗୁଡ଼ିଏ ପ୍ରତିଦିନର କାର୍ଯ୍ୟ ଯେଉଁଟାକୁ ଆମେ ରେଗୁଲାର ବେସିସ୍ରେ କରୁଛେ, ସେଇଟା ଆମର ହାର୍ଟ ଆଟାକ୍ ହେବାର ଏକ ମୁଖ୍ୟ କାରଣ ହୋଇଥାଏ। ଯେପରି ଯେଉଁମାନେ ମଦ ପିଉଛନ୍ତି, ମଦ୍ୟପାନ ଶରୀର ପାଇଁକି ବହୁତ ଖରାପ ହୋଇଥାଏ। ଆପଣ ସବୁବେଳେ ଶୁଣିଥିବେ କି ମଦ ପିଇଲେ ଆପଣଙ୍କ ଲିଭର ଖରାପ ହୁଏ ଏବଂ ଲିଭର ଧୀରେ ଧୀରେ ନଷ୍ଟ ହେବା ଦ୍ୱାରା ଆପଣଙ୍କର ମୃତ୍ୟୁ ଘଟିଥାଏ। କିନ୍ତୁ ମନେ ରଖିବେ, ଯଦି ଆପଣ ଅଧିକା ମଦ୍ୟପାନ କରୁଛନ୍ତି, ତାହେଲେ ସେଟା ଆପଣଙ୍କର ହୃଦୟ କିମ୍ବା ଆପଣଙ୍କ ହାର୍ଟ ଉପରେ ମଧ୍ୟ ବହୁତ ଖରାପ ପ୍ରଭାବ ପଡ଼ିଥାଏ, ଯେଉଁପାଇଁକି ହାର୍ଟ ଆଟାକ୍ ହୋଇଥାଏ ଏବଂ ହାର୍ଟ ଆଟାକ୍ରୁ ମୃତ୍ୟୁବରଣ ହୋଇଥାଏ। ହାର୍ଟ ଆଟାକ୍ ହେବାର ମୁଖ୍ୟ କାରଣ ମଦ କାହିଁକି ହୋଇଥାଏ? ପ୍ରଥମ ଜିନିଷ ହେଉଛି, ଯେତେବେଳେ ଆପଣ ମଦ ପିଇଥାନ୍ତି, ଶରୀରରେ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଯାଇଥାଏ। ରକ୍ତରେ କିମ୍ବା ଆପଣଙ୍କର ଯେଉଁ ଶିରା ପ୍ରଶିରା ଅଛି, ସେଠି ଯଦି କୋଲେଷ୍ଟ୍ରଲ୍ ଅଧିକା ବଢ଼ିକି ଜମା ହୋଇକି ରହିବ, ଆପଣଙ୍କର ଜମା ବି ହେଲେ ରକ୍ତ ସଞ୍ଚାଳନ ଭଲ ଭାବରେ ହେବନି, ଯେଉଁପାଇଁକି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ହୋଇଥାଏ। ହାଇ ବ୍ଲଡ଼ ପ୍ରେସର ହେବା ଦ୍ୱାରା ଆପଣଙ୍କ ହୃଦୟ ଉପରେ ବହୁତ ଜୋର ପଡ଼ିଥାଏ ଏବଂ ସେଥିପାଇଁକି ଆପଣଙ୍କର ହାର୍ଟ ଆଟାକ୍ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଅଧିକା ଖାଉଛନ୍ତି, ଯେମିତି ଆପଣ ଗୋଟେ ଥରରେ ବହୁତ ଅଧିକା ଖାଉଛନ୍ତି ଏବଂ ତାପରେ ଆପଣ ଖାଉନାହାନ୍ତି, ଗୋଟିଏ ଥର ଅଧିକା ଖାଇଦେବା ଦ୍ୱାରା ଆପଣଙ୍କର ହାର୍ଟ ଆଟାକ୍ ହୋଇଥାଏ। କାରଣ ଏହି ସମୟରେ ଯେତେବେଳେ ଆପଣ ଅଧିକା ମାତ୍ରାରେ କୌଣସି ବି ଜିନିଷ ଖାଇଦେବେ, ଆପଣଙ୍କର ଶରୀରରେ ଯେଉଁ ରକ୍ତ ଅଛି, ସେଇ ରକ୍ତ ଆପଣଙ୍କ ପେଟକୁ ତୁରନ୍ତ ଯାଇଥାଏ। ଯେହେତୁ ଆମ ଖାଦ୍ୟ ଯେତେବେଳେ ଆମ ପେଟକୁ ଯାଇଥାଏ, ହଜମ କରିବା ପାଇଁକି ତାକୁ ବହୁତ ଏନର୍ଜି ଏବଂ ରକ୍ତର ଆବଶ୍ୟକ ହୋଇଥାଏ। ସେଥିପାଇଁକି ଖାଦ୍ୟ ହଜମ କରିବା ସମୟରେ ଯଦି ଆମ ସମ୍ପୂର୍ଣ୍ଣ ରକ୍ତ କେବଳ ପେଟକୁ ପଳାଇବ, ଆମ ହୃଦୟ ଉପରେ ବହୁତ ପ୍ରଭାବ ପଡ଼ିଥାଏ, ଯେଉଁପାଇଁକି ଆମ ହାର୍ଟ ଆଟାକ୍ ହୋଇଥାଏ ଏବଂ ଆପଣ ହାର୍ଟ ଆଟାକ୍ ପରି ସମସ୍ୟାରୁ ଆକ୍ରାନ୍ତ ହୋଇଥାନ୍ତି। ସାଧାରଣତଃ ଯେଉଁମାନେ ହୃଦୟ ରୋଗୀ, ସେମାନଙ୍କୁ ଜମା ହେଲେ କୁହାଯାଇ ନଥାଏ କି ଆପଣ ଗୋଟେ ଥରରେ ବହୁତ ଗୁଡ଼ିଏ ଖାଦ୍ୟ ଖାଇଦିଅନ୍ତୁ। ଆପଣ ଦିନଯାକ ଭିତରେ ଯଦି 6-7 ଥର ଅଳ୍ପ ଅଳ୍ପ କିନା ଖାଇବେ, ତାହେଲେ ଆପଣଙ୍କର ଖାଦ୍ୟ ଭଲ ଭାବରେ ହଜମ ହେବ, ହୃଦୟ ସୁସ୍ଥ ରହିବ ଏବଂ ଯଦି ଆପଣ ହୃଦୟ ରୋଗୀ, ତାହେଲେ ଆପଣଙ୍କର ହୃଦୟରେ କୌଣସି ପ୍ରକାର ସମସ୍ୟା ଦେଖାଯାଇନଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଅଧିକା ଧୂମ୍ରପାନ କରୁଛନ୍ତି। ଧୂମ୍ରପାନ ଆପଣ ସମସ୍ତେ ଜାଣିଛନ୍ତି, ଏହା ଆପଣଙ୍କର ଫୁସଫୁସକୁ ନଷ୍ଟ କରିଥାଏ ଏବଂ ଯେଉଁପାଇଁକି ଆପଣଙ୍କର ମୃତ୍ୟୁ ଘଟିଥାଏ। କିନ୍ତୁ ମନେ ରଖିବେ, ଯେତେବେଳେ ଆପଣ ଧୂମ୍ରପାନ କରୁଛନ୍ତି କିମ୍ବା ଧୂମ୍ରପାନ କୌଣସି ଅଲଗା ଲୋକ କରୁଛି ଏବଂ ଆପଣ ସେହି ସମୟରେ ସେଇ ବାଟରେ ଯାଉଛନ୍ତି, ସେଇ ଧୂମ୍ରପାନର ଆପଣଙ୍କର ଯେଉଁ ଧୂଆଁ ଅଛି, ସେ ଧୂଆଁ ବି ଯଦି ଆପଣଙ୍କ ଶରୀର ଭିତରକୁ ଯାଏ, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଯେହେତୁ ଧୂମ୍ରପାନ କରିବା ଦ୍ୱାରା କିମ୍ବା କୌଣସି ଲୋକ ଯଦି ଧୂମ୍ରପାନ କରୁଛି ଏବଂ ଆପଣ ତା ଧୂଆଁଟା ଶୁଙ୍ଘିଛନ୍ତି, ତାହେଲେ ଆପଣଙ୍କ ଶରୀରକୁ ନିକୋଟିନ୍ ବହୁତ ମାତ୍ରାରେ ଯାଇଥାଏ, ଯେଉଁଟା ଆପଣଙ୍କ ହୃଦୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ ଏବଂ ହୃଦୟକୁ କମଜୋର ମଧ୍ୟ କରିଦେଇଥାଏ। ଶରୀରରେ ଯେତେବେଳେ ନିକୋଟିନ୍ର ମାତ୍ରା ବଢ଼ିବ, ଶରୀରରେ କୋଲେଷ୍ଟ୍ରଲର ମାତ୍ରା ମଧ୍ୟ ବଢ଼ିବାକୁ ଲାଗିଥାଏ ଏବଂ କୋଲେଷ୍ଟ୍ରଲ ଲେଭେଲ୍ ବଢ଼ିବା ଦ୍ୱାରା ଆପଣଙ୍କର ରକ୍ତ ସଞ୍ଚାଳନ ଭଲ ଭାବରେ ହେବନି, ହାଇ ବ୍ଲଡ଼ ପ୍ରେସର ପରି ସମସ୍ୟା ଦେଖାଯିବ, ଯେଉଁପାଇଁକି ଆପଣଙ୍କ ହୃଦୟ ପ୍ରଭାବିତ ହୋଇଥାଏ। ଏହା ସହିତ ଆପଣ ଯଦି ଅଧିକା ମାତ୍ରାରେ ଧୂମ୍ରପାନ କରିବେ, ତାହେଲେ ଆପଣଙ୍କ ଶରୀରରେ ନିକୋଟିନ୍ର ମାତ୍ରା ବଢ଼ିଯିବ। ନିକୋଟିନ୍ର ମାତ୍ରା ବଢ଼ିବା ଦ୍ୱାରା ଶରୀରରେ ଯାହା ବି ଆପଣ ଖାଦ୍ୟ ଖାଉଛନ୍ତି, ତା'ର ପୋଷକ ତତ୍ତ୍ୱ ଶରୀରକୁ ଜମା ବି ହେଲେ ମିଳିବନି ଏବଂ ଆପଣ ଦିନକୁ ଦିନ କମଜୋର ହେବାକୁ ଦେଖାଯାଇଥାନ୍ତି। ସେଥିପାଇଁକି ଧୂମ୍ରପାନ କରିବା ଶରୀର ପାଇଁକି ହାନିକାରକ ହୋଇଥାଏ। କେବଳ ଆପଣଙ୍କର ଫୁସଫୁସ ପାଇଁ ନୁହଁ, ଏଇଟା ଆପଣଙ୍କର ହାର୍ଟ ଆଟାକ୍ ହେବାର ଏକ ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ଯଦି ଆପଣ ଅଧିକା ଓଜନିଆ ଅଛନ୍ତି କିମ୍ବା ଆପଣ କହିପାରିବେ ଆପଣଙ୍କର ଓଜନ ଯଦି ବହୁତ ଅଧିକା ଅଛି, ଯେଉଁଟାକୁ ଆମେ ଇଂରାଜୀରେ ଓଭରୱେଟ୍ ବୋଲି କହୁଛେ, ଯଦି ଆପଣ ଓଭରୱେଟ୍ ଅଛନ୍ତି, ତାହେଲେ ସେମାନଙ୍କର ହାର୍ଟ ଆଟାକ୍ ହେବାର ବହୁତ ଅଧିକା ସମ୍ଭାବନା ରହିଛି। ସେଥିପାଇଁକି ପ୍ରତିଦିନ ମନେ କରିକି ଆପଣ ନିଜ ଖାଦ୍ୟପେୟର ଧ୍ୟାନ ରଖିବେ ଏବଂ ବ୍ୟାୟାମ କରିବେ। ଯେତେ ଅଧିକା ଆପଣ ବ୍ୟାୟାମ କରିବେ, ଆପଣଙ୍କର ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେବ। କୋଲେଷ୍ଟ୍ରଲ୍ ଯଦି ବି ଅଧିକା ଥିବ, କୋଲେଷ୍ଟ୍ରଲ୍ ମାତ୍ରା କମ୍ ହେବାକୁ ଲାଗିବ ଏବଂ ଆପଣଙ୍କର ଯେଉଁ ମେଦ କିମ୍ବା ଫ୍ୟାଟ୍ସ ଅଛି, ସେଇଗୁଡ଼ା ତରଳି ଯିବ, ଯେଉଁପାଇଁକି ଆପଣଙ୍କ ହୃଦୟ ଉପରେ ଅଧିକା ପ୍ରଭାବ ପଡ଼ିବନି ଏବଂ ଆପଣଙ୍କ ହୃଦୟ ସୁସ୍ଥ ରହିଥାଏ। ଏହା ସହିତ ମନେ ରଖିବେ, ଆପଣ ପ୍ରତିଦିନ ଯଦି ଅଧିକାଂଶ ସମୟ ବସି ରହୁଛନ୍ତି, ତାହେଲେ ସେଟା ମଧ୍ୟ ଆପଣଙ୍କ ହୃଦୟ ପାଇଁକି ବହୁତ ଖରାପ ହୋଇଥାଏ। ଅଧିକା ସମୟ ବସି ରହିବା ଆମର ଅଳସୁଆ ହେବାର ଗୋଟେ ଲକ୍ଷଣ ହୋଇଥାଏ ଏବଂ ଏହା ସହିତ ଆପଣଙ୍କର ହାର୍ଟ ଆଟାକ୍ ହେବାର ମଧ୍ୟ ଗୋଟେ ଲକ୍ଷଣ ହୋଇଥାଏ। ସେଥିପାଇଁକି ଦର୍ଶକ ବନ୍ଧୁ, ଆପଣ ଦିନଯାକ ଭିତରେ ଯଦି ଅଫିସରେ କାମ କରୁଛନ୍ତି, ତାହେଲେ ଚେଷ୍ଟା କରିବେ ଆପଣ 1ରୁ 2 ଘଣ୍ଟା ଅଫିସର କାମ କଲା ପରେ ଅଳ୍ପ ଟିକେନାକୁ ଚଲାବୁଲା କରିବେ। ଚଲାବୁଲା କରିବା ଦ୍ୱାରା ଆପଣ ଯଦି କିଛି ଅଧିକା ଖାଇଥିବେ, ସେଇଟା ଠିକ୍ ଭାବରେ ହଜମ ହେବ ଏବଂ ଚଲାବୁଲା କରିବା ଦ୍ୱାରା ଆପଣଙ୍କ ରକ୍ତ ସଞ୍ଚାଳନ ଠିକ୍ ଭାବରେ ଚାଲିବ, ଯେଉଁପାଇଁକି ଆପଣଙ୍କ ହୃଦୟ ସୁସ୍ଥ ରହିବ, ଆପଣଙ୍କର ହୃଦୟ ଭଲ ମଧ୍ୟ ରହିଥାଏ। ଏହା ସହିତ ଆପଣଙ୍କର ହାର୍ଟ ଆଟାକ୍ ମଧ୍ୟ ହୋଇନଥାଏ। ଏହା ସହିତ ଯେଉଁମାନେ ରାତିରେ ଭଲ ଭାବରେ ଶୋଉନାହାନ୍ତି, ରାତିରେ ଭଲ ଭାବରେ ନ ଶୋଇବା ମଧ୍ୟ ଆପଣଙ୍କର ହାର୍ଟ ଆଟାକ୍ ହେବାର ଏକ ମୁଖ୍ୟ କାରଣ ହୋଇଥାଏ। ରାତିରେ ଯଦି ଆପଣ ନିଘୋଡ଼ ନିଦରେ ଶୋଇବେ, ତାହେଲେ ଜାଣିବେ କି ଆପଣଙ୍କ ସମ୍ପୂର୍ଣ୍ଣ ଶରୀର ଆରାମ ଲାଗିବ ତାକୁ ଏବଂ ଏହା ସହିତ ସମ୍ପୂର୍ଣ୍ଣ ଶରୀରକୁ ବିଶ୍ରାମ ଦେବା ଦ୍ୱାରା ଆପଣ ସକାଳୁ ବହୁତ ଫ୍ରେଶ୍ ହୋଇକି ଉଠିଥାନ୍ତି, ଯେଉଁପାଇଁକି ଆପଣ ବିଭିନ୍ନ ପ୍ରକାର କାମ କରିଥାନ୍ତି। ଏବଂ ଯେଉଁମାନେ ଶୋଇବା ସମୟରେ ଘୁଙ୍ଗୁଡ଼ି ମାରୁଛନ୍ତି, ମନେ ରଖିବେ, ସେମାନଙ୍କ ହୃଦୟ କିମ୍ବା ହାର୍ଟ ଉପରେ ଏହା ବହୁତ ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁକି 1ରୁ 2 ଥର ପରେ ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କର ଘୁଙ୍ଗୁଡ଼ି ହେଉଛି, ତୁରନ୍ତ ଉଠିଯିବେ, ହେଲେ ଆପଣଙ୍କ ହୃଦୟ ସୁସ୍ଥ ରହିବ। ଏବଂ ମନେ ରଖିବେ, ଯେଉଁମାନଙ୍କର ଶରୀରରେ କୋଲେଷ୍ଟ୍ରଲ ମାତ୍ରା ଅଧିକା ଅଛି କିମ୍ବା ଓଜନ ଅଧିକା ଅଛି, ସେମାନଙ୍କର ଅଧିକାରୁ ଅଧିକା ସମୟ ଘୁଙ୍ଗୁଡ଼ି ହୋଇଥାଏ ଏବଂ ଘୁଙ୍ଗୁଡ଼ି ହେବା ମାନେ ଆପଣଙ୍କ ହୃଦୟ କମଜୋର ହୋଇଥାଏ। ସେଥିପାଇଁ ରାତିରେ ମନେ ରଖିବେ, ଆପଣ ନିଘୋଡ଼ ନିଦରେ 7ରୁ 8 ଘଣ୍ଟା ଶୋଇବା ପାଇଁ। 7ରୁ 8 ଘଣ୍ଟା ଶୋଇଲେ ଆପଣଙ୍କ ସମ୍ପୂର୍ଣ୍ଣ ଶରୀରକୁ ବହୁତ ରିଲାକ୍ସ ଲାଗିଥାଏ ଏବଂ ଆପଣ ବହୁତ ସୁସ୍ଥ ଅନୁଭବ ମଧ୍ୟ କରିଥାନ୍ତି। ଏହା ସହିତ ଆପଣଙ୍କ ହୃଦୟ ମଧ୍ୟ ସୁସ୍ଥ ରହିଥାଏ। ତା ସହିତ ଯଦି ଆପଣ ଅଧିକା ଷ୍ଟ୍ରେସ୍ କିମ୍ବା ଚିନ୍ତାରେ ରହୁଛନ୍ତି, ଛୋଟରୁ ଛୋଟ କାମରୁ ନେଇକି ବଡ଼ କାମ ପର୍ଯ୍ୟନ୍ତ ଯଦି ଆପଣ ସବୁ ଜିନିଷରେ ଅଧିକା ଚିନ୍ତା କରିବେ, ତାହେଲେ ଏଇଟା କରିବା ଦ୍ୱାରା ମଧ୍ୟ ଆପଣଙ୍କର ହାର୍ଟ ବିଟ୍ ଯେଉଁ ଅଛି, ସେଇଟା ବଢ଼ିଯାଇଥାଏ, ଯେଉଁପାଇଁକି ଆମର ରକ୍ତ ସଞ୍ଚାଳନ ଠିକ୍ ଭାବରେ ଶରୀରରେ ହୋଇପାରିନଥାଏ। ଏବଂ ରକ୍ତ ସଞ୍ଚାଳନ ଯଦି ଆମର ଠିକ୍ ଭାବରେ ଶରୀରରେ ନ ହେବ, ତାହେଲେ ସିଏ ଆମର ହାର୍ଟ ଉପରେ ବହୁତ ଇଫେକ୍ଟ ପକାଇଥାଏ, ଯେଉଁପାଇଁକି ଆପଣଙ୍କର ହାର୍ଟ ଆଟାକ୍ ହୋଇଯାଇଥାଏ। ସେଥିପାଇଁକି ପ୍ରତିଦିନ ମନେ ରଖିବେ, ଆଖି ବନ୍ଦ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ବସିବେ, ହେଲେ ସେଇଟା ଆପଣଙ୍କ ମାନସିକ ଦୁଶ୍ଚିନ୍ତା କିମ୍ବା ଆପଣଙ୍କର ଯଦି ଅଧିକା ଚିନ୍ତା ରହୁଛି, ତାକୁ ଦୂର କରିବାରେ ସାହାଯ୍ୟ କରିବ, ହୃଦୟକୁ ସୁସ୍ଥ ରଖିବ ଏବଂ ଆପଣ ଛୋଟରୁ ଛୋଟ କାମରୁ ନେଇକି ବଡ଼ କାମ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଏବଂ ବହୁତ କମ୍ ସମୟରେ କରିପାରିଥାନ୍ତି। ଏହା ସହିତ ଯେଉଁମାନେ ଅଧିକା ଡିପ୍ରେସନ୍ କିମ୍ବା ଦୁଃଖୀ ରହୁଛନ୍ତି, ପ୍ରଥମ ଜିନିଷ ହେଉଛି ଆପଣ ଜାଣନ୍ତୁ କି ଆପଣଙ୍କ କେଉଁ କାରଣରୁ ଆପଣ ଦୁଃଖୀ ଅଛନ୍ତି ଏବଂ ଏହି ଦୁଃଖ ହେବାର କାରଣ ଯଦି ଗୋଟେ ଟେମ୍ପୋରାରୀ ପିରିୟଡ଼ ପାଇଁ ରହିଛି, ତାହେଲେ ଆପଣ ନିଜ ମାଇଣ୍ଡକୁ ଚେଞ୍ଜ କରି କିମ୍ବା ମୁଡ଼କୁ ଚେଞ୍ଜ କରିକି ଆପଣ ଖୁସି ହେବାକୁ ଚେଷ୍ଟା କରନ୍ତୁ। ସବୁ ଛୋଟ ଜିନିଷରେ ଖୁସି ହେବା, କେମିତି ଖୁସି ହେଇପାରିବେ ସେଇ ବିଷୟରେ ଚିନ୍ତା କରନ୍ତୁ, ହେଲେ ଯାଇକି ଆପଣଙ୍କ ହୃଦୟ ସୁସ୍ଥ ରହିବ ଏବଂ ଆପଣଙ୍କର ଜମା ବି ହେଲେ ହାର୍ଟ ଆଟାକ୍ ହୋଇନଥାଏ। ଅଧିକା ଦୁଃଖୀ ରହିବା ମଧ୍ୟ ଆପଣଙ୍କ ହାର୍ଟ ପାଇଁକି ବହୁତ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କର ହାର୍ଟ କମଜୋର ମଧ୍ୟ ହୋଇଯାଇଥାଏ। ତା ସହିତ ଯଦି ଆପଣ ଅଧିକା ଲୁଣ ଖାଉଛନ୍ତି, ତାହେଲେ ସେଟା ମଧ୍ୟ ଆପଣଙ୍କର ହାର୍ଟ ଆଟାକ୍ ହେବାର ଏକ ମୁଖ୍ୟ କାରଣ ହୋଇଥାଏ। ଯେତେବେଳେ ଆପଣ ଲୁଣ ଅଧିକା ମାତ୍ରାରେ ଖାଇବେ, ଶରୀରରେ ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିବ ଏବଂ ଏଇଟା ପାଇଁକି ଆପଣଙ୍କର ହୃଦୟ କମଜୋର ହେବ ଏବଂ ଆପଣ ହାର୍ଟ ଆଟାକ୍ ରୋଗରୁ ଆକ୍ରାନ୍ତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆପଣ କିପରି ମାପିବେ କି ଆପଣ ଦିନଯାକ ଭିତରେ କେତେ ଲୁଣ ଖାଇବେ? ମନେ ରଖିବେ, ଆପଣ 1500 ମିଲିଗ୍ରାମ ଯଦି ଆପଣ ଲୁଣ ଖାଉଛନ୍ତି, ତାହେଲେ ସେଇଟା ଶରୀର ପାଇଁକି ବହୁତ ଅଧିକା ହୋଇଥାଏ। 1500 ମିଲିଗ୍ରାମରୁ ଯଦି ଆପଣ କମ୍ ଖାଇବେ, ତାହେଲେ ଯାଇକି ଶରୀରରେ ଆପଣଙ୍କର ବ୍ଲଡ଼ ପ୍ରେସର ଅଧିକା ରହିବ ନାହିଁ ଏବଂ ଆପଣଙ୍କ ହୃଦୟ ସୁସ୍ଥ ରହିଥାଏ। ଏହା ସହିତ ଆପଣଙ୍କର ହୃଦୟ ରୋଗ କିମ୍ବା ହାର୍ଟ ଆଟାକ୍ ଜମା ବି ହେଲେ ହେବ ନାହିଁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ତା ସହିତ ଯେଉଁ ରିସର୍ଚ୍ଚରୁ ଜଣାପଡ଼ିଛି କି ଯେଉଁ ବ୍ୟକ୍ତିମାନେ 4 ଘଣ୍ଟାରୁ ଅଧିକ ଟିଭି ଦେଖିଥାନ୍ତି, ସେମାନଙ୍କର ମଧ୍ୟ ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ବହୁତ ଅଧିକା ରହିଥାଏ। ଦର୍ଶକ ବନ୍ଧୁ, ଆମେ ଯେହେତୁ ଏବେ ଲକଡାଉନରେ ଅଛେ, ଏହି ସମୟରେ ଯଦି ଆମେ ଅଧିକାରୁ ଅଧିକା ସମୟ ଟିଭି ସାମ୍ନାରେ ବସିବା, ମୋବାଇଲ ଧରି ବସିବା କିମ୍ବା ଲ୍ୟାପଟପ୍ ସାମ୍ନାରେ ବସିବା, ତାହେଲେ ସେଇଟା ଆମର ହାର୍ଟ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଯେହେତୁ ଟିଭି ଦେଖିଲା ସମୟରେ ଆପଣ ଭୁଲି ଯାଇଥାନ୍ତି କି ଆପଣଙ୍କୁ ଖାଇବାର ଅଛି, ପିଇବାର ଅଛି, ଗାଧୋଇବାର ଅଛି କି ଅନ୍ୟ କିଛି କାର୍ଯ୍ୟ ଅଛି ଯେଉଁଟା କରିବାର ଅଛି। ସେଥିପାଇଁକି ଆପଣ ଯଦି ବି ଟିଭି ଦେଖୁଛନ୍ତି, ମନେ ରଖିବେ କି ଆପଣ 2 ଘଣ୍ଟାରୁ ଅଧିକା ଦେଖିବେ ନାହିଁ। ରିସର୍ଚ୍ଚରୁ ଜଣାପଡ଼ିଛି କି ଯେଉଁମାନେ 2 ଘଣ୍ଟାରୁ କମ୍ ଟିଭି ଦେଖନ୍ତି, ସେମାନଙ୍କର ହାର୍ଟ ଆଟାକ୍ ହେବାର ଯେଉଁ ଚାନ୍ସେସ୍ କିମ୍ବା ସମ୍ଭାବନା ବହୁତ ମାତ୍ରାରେ କମ୍ ଦେଖାଯାଇଥାଏ। ଏହା ସହିତ ଆପଣ ଯଦି ନିଜ ଖାଦ୍ୟରେ ସବୁବେଳେ ବାଲାନ୍ସ ଡାଏଟ୍ ମେଣ୍ଟେନ୍ କରୁଥିବେ। ବାଲାନ୍ସ ଡାଏଟ୍ ମାନେ ହେଉଛି ଯଦି ଆପଣ ସୁଷମ ଖାଦ୍ୟ ଖାଉଛନ୍ତି। ସୁଷମ ଖାଦ୍ୟ ଆପଣ କିପରି ଖାଇପାରିବେ? ଯାହା ବି ଆପଣଙ୍କୁ ଖାଦ୍ୟ ଖାଇବାର ଅଛି, ମନେ ରଖିବେ ସେଇଟା ଆପଣ ଘରେ ବନାଇକି ଖାଆନ୍ତୁ। ଘରେ ତିଆରି ହୋଇଥିବା ଖାଦ୍ୟ ଆପଣଙ୍କ ଶରୀର ପାଇଁକି ବହୁତ ଭଲ ହୋଇଥାଏ। ଘରେ ତିଆରି ହୋଇଥିବା ଆପଣ କୌଣସି ବି ଖାଦ୍ୟ ଖାଇଲେ ସେଇଟା ଆପଣଙ୍କ ଶରୀରକୁ ପୋଷକ ତତ୍ତ୍ୱ ଯୋଗାଇବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରଖିବା ସହିତ ହୃଦୟକୁ ମଧ୍ୟ ବହୁତ ସୁସ୍ଥ ରଖିଥାଏ। ଏହା ସହିତ ଯଦି ଆପଣ ଅଧିକା ପ୍ରୋସେସ୍ଡ ଫୁଡ଼୍ ଖାଉଛନ୍ତି, ତାହେଲେ ସେ ମଧ୍ୟ ଆପଣଙ୍କର ହାର୍ଟ ଆଟାକ୍ ହେବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ଅଧିକା ମାତ୍ରାରେ ପ୍ରୋସେସ୍ଡ ଫୁଡ଼୍ କିମ୍ବା ପିଜା, ବର୍ଗର, ସିଙ୍ଗଡ଼ା, ଆଳୁଚପ୍ ଏହିସବୁ ଖାଦ୍ୟ ଖାଇଲେ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିବ ଏବଂ ଆପଣଙ୍କ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇନଥାଏ। ଏହା ସହିତ ଯେଉଁମାନେ ଅଧିକା ମାତ୍ରାରେ ଫଳ, ପନିପରିବା, ନହେଲେ ଡାଲିଯୁକ୍ତ ଖାଦ୍ୟ, ନହେଲେ ଭାତ ଏହିଗୁଡ଼ା ଖାଉଛନ୍ତି, ସେମାନଙ୍କର ହୃଦରୋଗ ହେବା କିମ୍ବା ହାର୍ଟ ଆଟାକ୍ ହେବାର ସମ୍ଭାବନା ବହୁତ କମ୍ ହେଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ନିଜ ଖାଦ୍ୟରେ ମନେ ରଖିବେ କି ସବୁବେଳେ ଫଳମୂଳ ଖାଇବା ପାଇଁ ହେଲେ ସେଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଏହା ସହିତ ଯେଉଁମାନେ ଅଧିକା ରାଗି, ସେମାନଙ୍କର ମଧ୍ୟ ହାର୍ଟ ଆଟାକ୍ ହେବାର ସମ୍ଭାବନା ବହୁତ ମାତ୍ରାରେ ବଢ଼ିଯାଇଥାଏ। ଯେତେବେଳେ ଆପଣ ରାଗିଥାନ୍ତି, ଶରୀରରେ ଆପଣଙ୍କର ଆଙ୍ଗରର ଯେଉଁ ହରମୋନ୍ ଅଛି ସେଇଟା ବଢ଼ିଯାଇଥାଏ ଏବଂ ଅଧିକା ଜୋରରେ ପାଟି କରି କହିବା ଦ୍ୱାରା ଆପଣଙ୍କର ବ୍ରେନ୍ ସେଲ୍ ଗୁଡ଼ା ଅଧିକା ମାତ୍ରାରେ ଆକ୍ଟିଭ୍ ହୋଇଯାଇଥାଏ ଏବଂ ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ହୋଇଥାଏ। ହାଇ ବ୍ଲଡ଼ ପ୍ରେସର ହେବା ଦ୍ୱାରା ଆପଣଙ୍କର ହାର୍ଟ ଉପରେ ଅଧିକା ଖରାପ ପ୍ରଭାବ ପଡ଼ିବା ସହିତ ଆପଣଙ୍କର ହାର୍ଟ ଡିଜିଜ୍ ମଧ୍ୟ ହୋଇଥାଏ। ସେଥିପାଇଁ କି ଦର୍ଶକ ବନ୍ଧୁ, ଆପଣଙ୍କୁ ଧର କେବେ ଅଧିକା ଜୋରରେ ରାଗ ଲାଗୁଛି, ଆପଣ ତୁରନ୍ତ ରିଆକ୍ଟ ନ କରିଦେଇକି ଯଦି ଆରାମସେ ଜଣଙ୍କୁ ବୁଝାଇବେ, ତାହେଲେ ସେଟା ଆପଣଙ୍କ ଶରୀର ପାଇଁକି ବହୁତ ଭଲ ହୋଇଥାଏ ଏବଂ ଏହା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ଦର୍ଶକ ବନ୍ଧୁ, ଶେଷ ଜିନିଷ ହେଉଛି, ଯଦି ଆପଣ ଜମା ବି ହେଲେ ଆପଣଙ୍କର ଶରୀର କିମ୍ବା ଆପଣଙ୍କର କିଛି ବି ଚେକଅପ୍ କରୁନାହାନ୍ତି, ବର୍ଷକୁ ଥରେ ଯଦି ଆପଣ ନିଜର ଶରୀରକୁ ଚେକ୍ କରାଇଦେବେ, ତାହେଲେ ଜାଣିନେବେ କି ଆପଣଙ୍କର ଶରୀରରେ କ'ଣ ସବୁ ଭଲ ଏବଂ ମନ୍ଦ ଅଛି। ହେଲେ ଯାଇକି ଆପଣ ତାର ଚିକିତ୍ସା ତୁରନ୍ତରୁ ତୁରନ୍ତ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ଆଲୋଚନା କରିକି ଜାଣିଲେ କି ଆପଣଙ୍କର ହୃଦରୋଗ କିମ୍ବା ହାର୍ଟ ଆଟାକ୍ ହେବାର କ'ଣ ସବୁ ମୁଖ୍ୟ କାରଣ ହୋଇଥାଏ କ'ଣ ଏବଂ ଏହାକୁ କିପରି ଆପଣ ଦୂର କରିପାରିବେ। ତା ସହିତ ହୃଦରୋଗ କିମ୍ବା ହାର୍ଟ ଆଟାକ୍କୁ କିପରି ଆପଣ ଭୁଲି ଯାଇକି ଆପଣଙ୍କ ହୃଦୟକୁ ସୁସ୍ଥ ରଖିପାରିବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।